ତ ଜୟ ଜଗନ୍ନାଥ ଭାଇମାନେ। ତ ଚାଲନ୍ତୁ ଜାଣିନେବା କ'ଣ କ'ଣ ରହିଛି ଆଜିର ଦିନତମାମର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ। ତ ସର୍ବପ୍ରଥମେ ହେଉଛି ଏଲ୍ପିଜି ସିଲିଣ୍ଡରରେ 40 ଲକ୍ଷର ବୀମା। ତାପରେ ଭିଡ଼ିଓ ମାଧ୍ୟମରେ ଜାଣିବା ରାଜ୍ୟରେ ପଡ଼ିଲାଣି ଶୀତ। ତ 23 ସହରରେ ରାତି ତାପମାତ୍ରା 20 ଡିଗ୍ରୀ ତଳେ ରେକର୍ଡ। ତାପରେ ଭିଡ଼ିଓ ମାଧ୍ୟମରେ ଜାଣିବା ବେତନ ବୃଦ୍ଧିକୁ ଖାଇଯିବ ଦରଦାମ। ତ ଭାରତରେ କର୍ମଚାରୀ ଲାଭରେ ରହିବେ। ତାପରେ ଭିଡ଼ିଓ ମାଧ୍ୟମରେ ଜାଣିବା ଓଡ଼ିଶା ସରକାରଙ୍କ ନିଷ୍ପତ୍ତି, ପୁଣି ବଢ଼ିଲା ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଅବଧି। ତାପରେ ଭିଡ଼ିଓ ମାଧ୍ୟମରେ ଜାଣିବା ୟୁଜିସିର ଚେତାବନୀ, ଅନଲାଇନ୍ ପିଏଚ୍ଡିକୁ ଡିଗ୍ରୀ ମାନ୍ୟତା ମିଳିବ ନାହିଁ, କ୍ୟାରିୟର ବର୍ବାଦ ହୋଇଯିବ, ଜାରି ହେଲା ବିଜ୍ଞପ୍ତି। ତାପରେ ଭିଡ଼ିଓ ମାଧ୍ୟମରେ ଜାଣିବା ଆଗାମୀ 60 ଦିନ ସମୟର ଅତ୍ୟନ୍ତ ଖରାପ, ନଷ୍ଟ୍ରାଦମସଙ୍କ ଭୟଙ୍କର ଭବିଷ୍ୟବାଣୀ। ତାପରେ ଭିଡ଼ିଓ ମାଧ୍ୟମରେ ଜାଣିବା ବିଶ୍ୱର ନମ୍ବର 1 ଭାରତର ରକ୍ଷା ମନ୍ତ୍ରାଳୟ, ପଛରେ ପଡ଼ିଲେ ଚୀନ, ଆମେରିକା। ତାପରେ ଭିଡ଼ିଓ ମାଧ୍ୟମରେ ଜାଣିବା ନବମ ଶ୍ରେଣୀ ସମେଟିଭ୍ 1 ପ୍ରଶ୍ନପତ୍ର ଲିକ୍, ସୋସିଆଲ ମିଡ଼ିଆରେ ହେଲା ଭାଇରାଲ, କିଏ କରିଲା ଲିକ୍ ଜଣାନାହିଁ। ତାପରେ ଭିଡ଼ିଓ ମାଧ୍ୟମରେ ଜାଣିବା ଫ୍ଲିପକାର୍ଟରୁ କ୍ୟାସ୍ ଅନ୍ ଡେଲିଭରିରେ ଅର୍ଡ଼ର କରୁଥିଲେ ହୋଇଯାଆନ୍ତୁ ସାବଧାନ, ଏତିକି ଦେବାକୁ ପଡ଼ିବ ଅତିରିକ୍ତ ଚାର୍ଜ। ତାପରେ ଭିଡ଼ିଓ ମାଧ୍ୟମରେ ଜାଣିବା ଆଗାମୀ ହୋଇଯିବ ଇନସାଇଟ୍ ଲ୍ୟାଣ୍ଡର। ତାପରେ ଭିଡ଼ିଓ ମାଧ୍ୟମରେ ଜାଣିବା ଦୂରେଇ ହେଉଛି ଦର। ତାପରେ ଭିଡ଼ିଓ ମାଧ୍ୟମରେ ଜାଣିବା ଏଲ୍ଆଇସି ନିବେଶକଙ୍କ ପାଇଁ ଖୁସି ଖବର, ନିବେଶକଙ୍କୁ ଖୁସି କରାଇବା ପାଇଁ କିଛି ବଡ଼ ଯୋଜନା କରୁଛି ଏଲ୍ଆଇସି। ତ ଚାଲନ୍ତୁ ଜାଣିନେବା ସବୁ ଖବର ଗୁଡ଼ିକ ସଂକ୍ଷେପରେ। ଏଲ୍ପିଜି ସିଲିଣ୍ଡରରେ 40 ଲକ୍ଷର ବୀମା। ତ ଏଲ୍ପିଜି ସିଲିଣ୍ଡର ଦୁର୍ଘଟଣା ଭଳି ମାମଲାରେ ଗ୍ରାହକ 40 ଲକ୍ଷ ଟଙ୍କାର ବୀମା ରାଶି ପାଇବାର ବ୍ୟବସ୍ଥା ରହିଛି। ତ ଏ ସମ୍ପର୍କିତ ଏକ ଖବର ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି। ତେବେ ସ୍ଥାନୀୟ ଗ୍ୟାସ୍ ଏଜେନ୍ସି କିମ୍ବା କମ୍ପାନୀ କର୍ତ୍ତୃପକ୍ଷ ଏ ସମ୍ପର୍କରେ ନିର୍ଦ୍ଦିଷ୍ଟ ଭାବେ କିଛି ଜାଣିନଥିବା କହିଛନ୍ତି। ତେବେ ଏ ବିଷୟରେ ସେମାନେ ଶୁଣିଥିବା କଥାକୁ ଅସ୍ୱୀକାର କରିନାହାନ୍ତି। ତ ଗ୍ରାହକମାନଙ୍କ ମଧ୍ୟରେ ଏହାକୁ ନେଇ ସଚେତନତାର ଘୋର ଅଭାବ ରହିଛି। ତ ଏ ସମ୍ପର୍କରେ ଜଣେ କମ୍ପାନୀ ଅଧିକାରୀ କହିଛନ୍ତି ଯେ ଆମ ପାଖରେ ଏନେଇ କୌଣସି ଖବର ଆସିନାହିଁ। ତେବେ ବ୍ୟାଙ୍କ ବଜାର.କମ୍ ୱେବସାଇଟ୍ରେ ତଥ୍ୟ ଅନୁଯାୟୀ ଏଲ୍ପିଜି ସିଲିଣ୍ଡର ଉପରେ 40 ଲକ୍ଷ ଟଙ୍କାର ବୀମା ସୁବିଧା ରହିଛି। ଏହି ବୀମା ରାଶି ପାଇବା ଲାଗି ଦୁର୍ଘଟଣାଗ୍ରସ୍ତ ଗ୍ରାହକଙ୍କ ପରିବାର ଲୋକଙ୍କୁ ଆବେଦନ କରିବାକୁ ପଡ଼ିବ। ତ ଗ୍ରାହକ ଯେତେବେଳେ ଏଲ୍ପିଜି ସଂଯୋଗ ନେଇଥାନ୍ତି, ସ୍ୱତଃ ଭାବେ ସେମାନଙ୍କୁ ଏହି ସୁବିଧା ମିଳିଥାଏ। ତ ଏଥିପାଇଁ ପ୍ରିମିୟମ୍ ଦେବାକୁ ପଡ଼େ ନାହିଁ। ତେବେ ଏଲ୍ପିଜି ସିଲିଣ୍ଡର ଦୁର୍ଘଟଣା ଭଳି ମାମଲା ବିଷୟରେ ପ୍ରଥମେ ଡିଲରକୁ ତତ୍କାଳ ସୂଚନା ଦେବାକୁ ହେବ। ତ କମ୍ପାନୀର ଅଧିକାରୀ ଘଟଣାସ୍ଥଳ ପରିଦର୍ଶନ କରି ଯାଞ୍ଚ କରିବେ। ତ ପରବର୍ତ୍ତୀ ଖବର ହେଲା ରାଜ୍ୟରେ ପଡ଼ିଲାଣି ଶୀତ। ତ 23 ସହରରେ ରାତି ତାପମାତ୍ରା 20 ଡିଗ୍ରୀ ତଳେ। ତ ରାଜ୍ୟରେ ଏବେଠାରୁ ଶୀତ ପଡ଼ିଲାଣି। ତ 23 ସହରରେ ତାପମାତ୍ରା 20 ଡିଗ୍ରୀ ଟପିଗଲାଣି। ତ କନ୍ଧମାଳ ଜିଲ୍ଲାର ଜି ଉଦୟଗିରିରେ 12.4 ଡିଗ୍ରୀ ଥିବାବେଳେ କୋରାପୁଟର ସିମିଲିଗୁଡ଼ାରେ 12.9 ଡିଗ୍ରୀ ରହିଛି। ସେହିଭଳି ଦାରିଙ୍ଗବାଡ଼ିରେ 13.5 ଡିଗ୍ରୀ ରହିଥିବା ବେଳେ କୋରାପୁଟରେ 14.5 ଡିଗ୍ରୀ ରହିଛି। ସେହିପରି ଛତ୍ରପୁର, ସୋନପୁର, ବୌଦ୍ଧ, ଫୁଲବାଣୀଠାରେ ରାତ୍ରି ତାପମାତ୍ରା 15 ଡିଗ୍ରୀ ରେକର୍ଡ ହୋଇଛି। ସେହିପରି ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ଉପଖଣ୍ଡରେ ପାଦ ଥାପିଛି ଶୀତ। ତ ରାତିରେ ଖସୁଛି ତାପମାତ୍ରା, କୁହୁଡ଼ି ବି ପଡ଼ିଲାଣି। ତ କରଞ୍ଜିଆ ଉପକଣ୍ଠର ଶ୍ରୀକୁଳି, ରରୁଆ ଅଞ୍ଚଳରେ ପ୍ରବଳ କୁହୁଡ଼ି ପଡ଼ୁଛି। ତ କିଛି ସ୍ଥାନ ରାସ୍ତାଘାଟ ବି ଦୃଶ୍ୟମାନ ହେଉନି। ତ ଥଣ୍ଡାରୁ ରକ୍ଷା ପାଇବା ପାଇଁ ନିଆଁ ପୁଇଁ ହେଉଛନ୍ତି ଲୋକ। ତେବେ 30 ତାରିଖ ଯାଏଁ ପାଗ ଶୁଖିଲା ରହିବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। 31 ଓ 1 ତାରିଖରେ ଦକ୍ଷିଣ ଓଡ଼ିଶାରେ କିଛି ଜିଲ୍ଲାର ହାଲୁକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହିଛି। ତ ପରବର୍ତ୍ତୀ ଖବର ହେଲା ବେତନ ବୃଦ୍ଧିକୁ ଖାଇଯିବ ଦରଦାମ, ଭାରତରେ କର୍ମଚାରୀ ଲାଭରେ ରହିବେ। ତ ଭାରତ ସମେତ ବିଶ୍ୱର ବିଭିନ୍ନ ଅଞ୍ଚଳରେ ବର୍ତ୍ତମାନ ଦରଦାମ ବୃଦ୍ଧି ଏକ ମୁଖ୍ୟ ସମସ୍ୟା ପାଲଟିଛି। ତ ମୁଦ୍ରାସ୍ଫୀତି ଏବେ ଅଧିକ ରହିଛି ଯେ ଦରମା ବଢ଼ିଲେ ମଧ୍ୟ କର୍ମଚାରୀମାନେ ତାହାର କୌଣସି ସୁଫଳ ପାଉନାହାନ୍ତି। ତେବେ ଏ ସର୍ଭେରୁ ଜଣାପଡ଼ିଛି ଯେ ବିଶ୍ୱର 37% ଦେଶର ଲୋକମାନେ ସେମାନଙ୍କ ବେତନ ବୃଦ୍ଧିର ବାସ୍ତବ ଲାଭ ପାଇବେ, କିନ୍ତୁ ସବୁଠୁ ଅଧିକ ପ୍ରଭାବିତ ୟୁରୋପର ଲୋକମାନେ ହେବେ। ଦରମାରେ ହେଉଥିବା ବୃଦ୍ଧିରୁ ମୁଦ୍ରାସ୍ଫୀତି ହାରକୁ ବାଦ ଦେଲେ ବାସ୍ତବ ବୃଦ୍ଧି ମିଳିଥାଏ। ତ ଏଠାରେ ବାସ୍ତବ ବେତନ ବୃଦ୍ଧିରେ ହାରାହାରି 1.5% ହ୍ରାସ ଦେଖାଦେବ ବୋଲି ୱାର୍କଫୋର୍ସ କନସଲଟାନ୍ସି ଇସିଏ ଇଣ୍ଟରନ୍ୟାସନାଲ ପକ୍ଷରୁ କୁହାଯାଇଛି। ତ ପରବର୍ତ୍ତୀ ଖବର ହେଲା ଓଡ଼ିଶା ସରକାରଙ୍କ ନିଷ୍ପତ୍ତି, ପୁଣି ବଢ଼ିଲା ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଅବଧି। ତ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲଗାଇବା ସମୟସୀମାକୁ ପୁଣି ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ତ ଆଉ ମାସେ ବୃଦ୍ଧି କରିବାକୁ ପରିବହନ ବିଭାଗ ନିଷ୍ପତ୍ତି ନେଇଛି। ତ 2023 ଫେବୃଆରୀ ପର୍ଯ୍ୟନ୍ତ ଅବଧି ବୃଦ୍ଧି କରିଛନ୍ତି ସରକାର। ତ ଶେଷ ଅଙ୍କ 1, 2, 3, 4 ଥିଲେ ସେଥିରେ ନଭେମ୍ବର 30 ମଧ୍ୟରେ ଏଚ୍ଏସ୍ଆର୍ପି ନମ୍ବର ପ୍ଲେଟ୍ ଲାଗିବ। ତ ସେହିପରି ଶେଷ ଅଙ୍କ 5, 6 ଥିଲେ ସେଥିରେ ଡିସେମ୍ବର 31 ମଧ୍ୟରେ ଏଚ୍ଏସ୍ଆର୍ପି ନମ୍ବର ପ୍ଲେଟ୍ ଲାଗିବ। ତ ଶେଷ ଅଙ୍କ 7 ଓ 8 ଥିଲେ ସେଥିରେ ଜାନୁଆରୀ 31 ମଧ୍ୟରେ ଏଚ୍ଏସ୍ଆର୍ପି ନମ୍ବର ପ୍ଲେଟ୍ ଲାଗିବ। ତ ଶେଷ ଅଙ୍କଟି 0 କିମ୍ବା 9 ଥିଲେ ସେଥିରେ ଫେବୃଆରୀ 28 ମଧ୍ୟରେ ଏଚ୍ଏସ୍ଆର୍ପି ନମ୍ବର ପ୍ଲେଟ୍ ଲାଗିବ। ତ ପରବର୍ତ୍ତୀ ଖବର ହେଲା ୟୁଜିସିର ଚେତାବନୀ, ଅନଲାଇନ୍ ପିଏଚ୍ଡିକୁ ଡିଗ୍ରୀ ମାନ୍ୟତା ମିଳିବ ନାହିଁ, କ୍ୟାରିୟର ବର୍ବାଦ ହୋଇଯିବ, ଜାରି ହେଲା ବିଜ୍ଞପ୍ତି। ତ ପିଏଚ୍ଡି ପ୍ରୋଗ୍ରାମ କରୁଥିବା ଛାତ୍ରଛାତ୍ରୀଙ୍କ ପାଇଁ ୟୁନିଭର୍ସିଟି ଗ୍ରାଣ୍ଟସ୍ କମିଶନ ପକ୍ଷରୁ ଏକ ଚେତାବନୀ ଜାରି କରାଯାଇଛି। ତ ବିଦେଶୀ ୟୁନିଭର୍ସିଟି ଓ ଉଚ୍ଚ ଶିକ୍ଷାନୁଷ୍ଠାନରେ ସହଯୋଗରେ ଏଡୁଟେକ୍ କମ୍ପାନୀ ଦ୍ୱାରା ଚାଲିଥିବା ଅନଲାଇନ୍ ପିଏଚ୍ଡି ପ୍ରୋଗ୍ରାମରେ ଆଡମିସନକୁ ନେଇ ୟୁଜିସି ଚିନ୍ତା ବ୍ୟକ୍ତ କରିଛି। ତ ଏଡୁକେଟ୍ ପ୍ଲାଟଫର୍ମ ଦ୍ୱାରା ପ୍ରଦାନ କରାଯାଉଥିବା ଅନଲାଇନ୍ ପିଏଚ୍ଡି ପ୍ରୋଗ୍ରାମକୁ ୟୁଜିସି ପକ୍ଷରୁ ମାନ୍ୟତା ଦିଆଯାଉନାହିଁ। ୟୁଜିସି ଓ ସର୍ବଭାରତୀୟ ଟେକ୍ନିକାଲ ଶିକ୍ଷା ପରିଷଦର ସାର୍ବଜନିକ ନୋଟିସରେ ଏ ବାବଦରେ କୁହାଯାଇଛି।
ତ ନିକଟରେ ଏଡୁଟେକ୍ କମ୍ପାନୀଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ତ ଅଧିକାଂଶ କମ୍ପାନୀ ଅନଲାଇନରେ ଡିଗ୍ରୀ, ଡିପ୍ଲୋମା ଓ ସାର୍ଟିଫିକେଟ୍ କୋର୍ସ ପ୍ରଦାନ କରୁଛନ୍ତି। ତ ସେମାନଙ୍କର ଅଧିକାଂଶ କୋର୍ସ ଡିପ୍ଲୋମା, ସାର୍ଟିଫିକେଟ୍ ମୋଡ଼ରେ ହୋଇଥାଏ, ତ ଯାହାକି ସ୍କିଲ୍ ଉପରେ ଆଧାରିତ ଥାଏ। ତ ଜଣେ ୱାର୍କିଂ ପ୍ରଫେସନାଲ ଯେପରି ଭାବେ ଏହା କରିପାରିବ, ତାହାକୁ ଦୃଷ୍ଟିରେ ରଖି ଏହି କୋର୍ସ ଗୁଡ଼ିକୁ ଡିଜାଇନ୍ କରାଯାଇଛି। ତ ପିଏଚ୍ଡି ପରି ପ୍ରୋଗ୍ରାମ ଅଫର୍ କରୁଥିବା ଏପରି ଅନେକ ଏଡୁଟେକ୍ ପ୍ଲାଟଫର୍ମ ରହିଛି। ତ ଏଡୁଟେକ୍ ପ୍ଲାଟଫର୍ମରୁ ହାସଲ କରାଯାଉଥିବା ଡିଗ୍ରୀକୁ ନେଇ ଏବେ ପ୍ରଶ୍ନ ଉଠିଛି। ତ ନୋଟିସ୍ ମୁତାବିକ ୟୁଜିସିର ନିୟମ ଓ ପ୍ରୋଗ୍ରାମ ରୁଲ୍ ଓ ଷ୍ଟ୍ରକ୍ଚରକୁ ପାଳନ କରୁଥିବା ପିଏଚ୍ଡି ଡିଗ୍ରୀକୁ ଭାରତରେ ମାନ୍ୟତା ମିଳିବ। ତ ବିଦେଶୀ ଶିକ୍ଷାନୁଷ୍ଠାନରେ ସହଯୋଗରେ ପରିଚାଳିତ ଏଡୁଟେକ୍ କମ୍ପାନୀଙ୍କ ଅନଲାଇନ୍ ପିଏଚ୍ଡି ପ୍ରୋଗ୍ରାମ ଠାରୁ ଦୂରେଇ ରହିବା ଆବଶ୍ୟକ। ତ ପିଏଚ୍ଡି ପ୍ରୋଗ୍ରାମ ପ୍ରାମାଣିକ ହେବା ଦରକାର ଓ ଏହା ଛାତ୍ରଛାତ୍ରୀ ସୁନିଶ୍ଚିତ ହେବା ଦରକାର। ତ ପିଏଚ୍ଡିର ନାମ ଲେଖାଇବା ପୂର୍ବରୁ ଛାତ୍ରଛାତ୍ରୀମାନେ ୟୁଜିସି ରେଗୁଲେସନ୍ 2016କୁ ଭେରିଫାଏ କରିବା ଉଚିତ। ତ ପିଏଚ୍ଡି ଓ ଏମ୍ଫିଲ୍ ଡିଗ୍ରୀ ପ୍ରଦାନ ପାଇଁ ଦେଶ ସମସ୍ତ ଶିକ୍ଷାନୁଷ୍ଠାନକୁ ୟୁଜିସି ରେଗୁଲେସନ୍ ମାନିବାକୁ ପାଳନ କରିବାକୁ ଆବଶ୍ୟକ କହିଛି। ତ ପରବର୍ତ୍ତୀ ଖବର ହେଲା, ଆଗାମୀ 60 ଦିନର ସମୟ ଅତ୍ୟନ୍ତ ଖରାପ। ତ ନଷ୍ଟ୍ରାଦମସଙ୍କ ଭୟଙ୍କର ଭବିଷ୍ୟବାଣୀ। ତ ନଷ୍ଟ୍ରାଦମସଙ୍କର ଭବିଷ୍ୟବାଣୀ ସମଗ୍ର ବିଶ୍ୱରେ ପ୍ରସିଦ୍ଧ। ତ ଭାରତ ବିଷୟରେ କହିବାକୁ ଗଲେ ତାଙ୍କର ଅନେକ ଭବିଷ୍ୟବାଣୀ ସତ୍ୟ ହୋଇଛି। ତ ଇତିହାସରେ ଲିପିବଦ୍ଧ ହୋଇଥିବା ଆକଳନ ଗୁଡ଼ିକ ପ୍ରମାଣିତ କରେ ଯେ ନଷ୍ଟ୍ରାଦମସଙ୍କ 800 ଭବିଷ୍ୟବାଣୀ ସତ୍ୟ ହୋଇସାରିଛି। ତ ନଷ୍ଟ୍ରାଦମସ ଶତାବ୍ଦୀରେ 39 97 ବର୍ଷ ପର୍ଯ୍ୟନ୍ତ ପୂର୍ବାନୁମାନ ରେକର୍ଡ କରାଯାଇଛି। ତ ଯେଉଁଥିରେ ପୂର୍ବତନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କ, ରାଜୀବ ଗାନ୍ଧୀଙ୍କ ମୃତ୍ୟୁ ଭଳି ଭବିଷ୍ୟବାଣୀ କରାଯାଇଥିଲା, ତ ଯାହା ସତ୍ୟ ବୋଲି ପ୍ରମାଣିତ ହୋଇଛି। ତ ନଷ୍ଟ୍ରାଦମସଙ୍କ ଭବିଷ୍ୟବାଣୀ ଉପରେ ଅନୁସନ୍ଧାନ କରିଥିବା ଲୋକ ଅନୁଯାୟୀ ଫ୍ରାନ୍ସର ଏହି ଜ୍ୟୋତିଷ ଶତାଧିକ ବର୍ଷ ପୂର୍ବେ ବର୍ତ୍ତମାନର ଭାରତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଭାରତର ଶକ୍ତି କ୍ଷମତାକୁ ଆସିବା ପୂର୍ବରୁ ଲେଖିଥିଲେ। ତ ଏହି ବର୍ଷ ଶେଷ ହେବାକୁ ପ୍ରାୟ 2 ମାସ ବାକି ଅଛି। ଏପରି ପରିସ୍ଥିତିରେ ନଷ୍ଟ୍ରାଦମସ 2022 ବର୍ଷ ପାଇଁ ପୂର୍ବାନୁମାନରେ ଦେଖାଯାଇଥିବା ଭୟର ଶବ୍ଦ ଦ୍ୱାରା ଲୋକମାନେ ଅସୁବିଧାରେ ପଡ଼ିଗଲେଣି। ବାସ୍ତବରେ ନଷ୍ଟ୍ରାଦମସ ତାଙ୍କ ଭବିଷ୍ୟବାଣୀରେ କହିଛନ୍ତି ଯେ ଚଳିତ ବର୍ଷ ବିଶ୍ୱର ପରମାଣୁ ବୋମା ବିସ୍ଫୋରଣ ହେବ, ଯେଉଁଥିପାଇଁ ପୃଥିବୀର ଅବସ୍ଥା ବଦଳିଯିବ ଏବଂ ଲକ୍ଷ ଲକ୍ଷ ଲୋକ ବିଶ୍ୱ ତାପମାତ୍ରାରେ ରହିବେ। ତ ଯଦି ଏହା ଘଟେ, ତେବେ ଏହା ଖରାପ ସମକ୍ଷତା ହେତୁ କୋଟି କୋଟି ଲୋକଙ୍କର ସାମ୍ନାରେ ଅନାହାର ପ୍ରତି ପରିସ୍ଥିତି ସୃଷ୍ଟି ହେବ। ତ ନଷ୍ଟ୍ରାଦମସ ଭବିଷ୍ୟବାଣୀରେ କହିଛନ୍ତି ଯେ ତୃତୀୟ ବିଶ୍ୱଯୁଦ୍ଧ ପ୍ରାୟ 7 ମାସ ଧରି ଚାଲିବ। ତ ଏଥିରେ ଲକ୍ଷ ଲକ୍ଷ ଲୋକ ମରିବେ। ତ ନଷ୍ଟ୍ରାଦମସଙ୍କ ଅନୁଯାୟୀ ବିଶ୍ୱଯୁଦ୍ଧରେ ପୃଥିବୀର ଅନେକ ଦେଶ ଅସ୍ତିତ୍ୱ ସମାପ୍ତ ହେବ ଏବଂ ଅବଶିଷ୍ଟ ଲୋକମାନେ ପୁନର୍ବାର ଜୀବନ ଆରମ୍ଭ କରିବେ ବୋଲି ସେ କହିଛନ୍ତି। ତ ପରବର୍ତ୍ତୀ ଖବର ହେଲା, ବିଶ୍ୱର 1 ନମ୍ବର ଭାରତ ରକ୍ଷା ମନ୍ତ୍ରାଳୟ, ତ ପଛରେ ପଡ଼ିଲେ ଚୀନ ଓ ଆମେରିକା। ତ ନିଯୁକ୍ତି ତଥା ରୋଜଗାରକ୍ଷମ କରିବାରେ ଭାରତ ରକ୍ଷା ମନ୍ତ୍ରାଳୟ ଓ ସେନା ଦୁନିଆରେ ସବୁଠାରୁ ଶୀର୍ଷରେ। ତ ଏଥିରେ ଆମେରିକା ଓ ଚୀନ ମଧ୍ୟରେ ପଛରେ ରହିଯାଇଛନ୍ତି। ତ ଏହି ଦାବି ଜର୍ମାନୀ ସ୍ଥିତ ଷ୍ଟାଟିଷ୍ଟା ଇନଫୋଗ୍ରାଫିକ୍ ଦ୍ୱାରା କରାଯାଇଛି। ତ ଏହା ଏକ ସ୍ଥାନୀୟ ସଂଗଠନ, ଯାହା ଦୁନିଆର ବିଭିନ୍ନ ତଥ୍ୟ ପ୍ରଦାନ କରିଥାଏ। ତ ଷ୍ଟାଟିଷ୍ଟା 2022 ରିପୋର୍ଟ ଅନୁଯାୟୀ ଭାରତର ରକ୍ଷା ମନ୍ତ୍ରାଳୟ 29.2 ଲକ୍ଷ ଲୋକଙ୍କୁ ନିଯୁକ୍ତି ଦେବା ସହ ଦୁନିଆର ସବୁଠାରୁ ଅଧିକ ରୋଜଗାର ଦେଉଥିବା ନିଯୁକ୍ତି ସଂସ୍ଥା ହୋଇଯାଇଛି। ତ ଏଥିରେ ତିନୋଟି ସେନା ବିଭାଗର ନିଯୁକ୍ତି ସାମିଲ ରହିଛି। ତ ନିଯୁକ୍ତି ଦେବା କ୍ଷେତ୍ରରେ ଭାରତୀୟ ରକ୍ଷା ମନ୍ତ୍ରାଳୟ ପରେ ଆମେରିକା ସ୍ଥାନ ପାଇଛି। ତ ପରବର୍ତ୍ତୀ ଖବର ହେଲା, ନବମ ଶ୍ରେଣୀ ସମେଟିଭ୍ 1 ପ୍ରଶ୍ନପତ୍ର ଲିକ୍, ତ ସୋସିଆଲ ମିଡ଼ିଆରେ ହେଲା ଭାଇରାଲ। ତ ୟୁଟ୍ୟୁବରେ ଏକ ଭିଡ଼ିଓ ଅପଲୋଡ଼ ହୋଇଛି, ଯେଉଁଥିରେ ଜଣେ ବ୍ୟକ୍ତି କିଛି ପ୍ରଶ୍ନଗୁଡ଼ିକ ଦେଖାଉଛନ୍ତି ଆଉ ଏହି ପ୍ରଶ୍ନ ଉତ୍ତର କ'ଣ ତାକୁ ସୁନ୍ଦର ଭାବରେ ବ୍ୟାଖ୍ୟା କରୁଛନ୍ତି। ଏହା କୌଣସି ଅନଲାଇନ୍ କ୍ଲାସ୍ ନୁହେଁ, ଏହା ହେଉଛି ସମଗ୍ର ରାଜ୍ୟରେ ଚାଲିଥିବା ନବମ ଶ୍ରେଣୀ ସମେଟିଭ୍ 1 ପରୀକ୍ଷାର ପ୍ରଶ୍ନପତ୍ର ଓ ତାର ଉତ୍ତର। ତ ପରୀକ୍ଷା ପରେ ନୁହେଁ, ବରଂ ପରୀକ୍ଷାର ଯଥେଷ୍ଟ ସମୟ ପୂର୍ବରୁ ଏହି ଭିଡ଼ିଓ ୟୁଟ୍ୟୁବରେ ଅପଲୋଡ଼ କରାଯାଇଛି। ତ ଏନେଇ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ କହିଛନ୍ତି ଯେ ଏ ବିଷୟରେ ବିଭାଗ ଅବଗତ ଅଛି। ତ ପ୍ରଶ୍ନପତ୍ର କେମିତି ଓ କେଉଁଠାରେ ଲିକ୍ ହେଲା, ତଦନ୍ତ କରିବାକୁ ବୋର୍ଡକୁ ନିର୍ଦ୍ଦେଶ ଦିଆଯାଇଛି। ତ ରାଜ୍ୟରେ ଚାଲିଛି ନବମ ଶ୍ରେଣୀର ସମେଟିଭ୍ 1 ପରୀକ୍ଷା। ତ ବିଡ଼ମ୍ବନାର ବିଷୟ ହେଉଛି ଯେ ପରୀକ୍ଷା ଦେବା ପୂର୍ବରୁ ପ୍ରଶ୍ନପତ୍ର ସହ ଉତ୍ତର ସମ୍ପୂର୍ଣ୍ଣ ବିବରଣୀ ସୋସିଆଲ ମିଡ଼ିଆରେ ଉପଲବ୍ଧ ହୋଇଛି। ତ ଗୋଟିଏ ପରୀକ୍ଷା ନୁହେଁ, ଓଡ଼ିଆ, ଇଂରାଜୀ, ହିନ୍ଦୀ, ସଂସ୍କୃତ ଏମିତି ତିନିଟି ପରୀକ୍ଷାର ପ୍ରଶ୍ନପତ୍ର ଲିକ୍ ହୋଇସାରିଛି। ତ ପରୀକ୍ଷା ଦେବାକୁ ବେଳକୁ ଭାଇରାଲ ହେଉଥିବା ଭିଡ଼ିଓରେ ପ୍ରଶ୍ନ ଓ ବୋର୍ଡ ଦ୍ୱାରା ଦିଆଯାଇଥିବା ପ୍ରଶ୍ନ ମେଳ ଖାଉଥିବା ଦେଖିବାକୁ ମିଳିଛି। ତ ଏଠାରେ ପ୍ରଶ୍ନ ଉଠୁଛି, ପରୀକ୍ଷା ପୂର୍ବରୁ କେମିତି କିଏ କଲା ଲିକ୍? ତ ପ୍ରଶ୍ନପତ୍ର ଲିକ୍ ପଛରେ କାହାର ହାତ ଅଛି? ତ ସୋସିଆଲ ମିଡ଼ିଆରେ ଏହାକୁ କିଏ କରୁଛି ବୋଲି ତାର ତଦନ୍ତ କରାଯାଉଛି। ତ ବିଭାଗୀୟ ମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ବୋର୍ଡ ସଭାପତିଙ୍କ ଅଧ୍ୟକ୍ଷତାରେ ବସିଛି ବୈଠକ। ତ ଏ ଏକ ସ୍ୱତନ୍ତ୍ର ଟିମ୍କୁ ଏହାର ଯାଞ୍ଚ ଦାୟିତ୍ୱ ଦିଆଯାଇଛି। ତ ଏହି ଟିମ୍ ନୋଡାଲ ସେଣ୍ଟର ଓ ସ୍କୁଲ ଯାଇ ଏହାର ତଦନ୍ତ କରିବେ। ତ ପରବର୍ତ୍ତୀ ଖବର ହେଲା, ଫ୍ଲିପକାର୍ଟ କ୍ୟାସ୍ ଅନ୍ ଡେଲିଭରିରେ ଅର୍ଡ଼ର କରୁଥିଲେ ସାବଧାନ, ଏତିକି ଦେବାକୁ ପଡ଼ିବ ଅତିରିକ୍ତ ଚାର୍ଜ। ତ ଅନଲାଇନ୍ ଜିନିଷ ଅର୍ଡ଼ର କରୁଥିବା ଲୋକମାନଙ୍କୁ ଅନେକ ସୁବିଧା ମିଳୁଛି। ତ ଅନଲାଇନ୍ ଜିନିଷ ଅର୍ଡ଼ର କରିବା ବିଷୟରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି ଯେ ଏଥିରେ ଆପଣଙ୍କୁ ଗୋଟିଏ ଜିନିଷର ଅନେକ ଭେରାଇଟି ମିଳିଥାଏ। ତ ଏଥିସହ ଆପଣ ଅର୍ଡ଼ର କରୁଥିବା ସମସ୍ତ ଜିନିଷ ଆପଣଙ୍କ ଘରକୁ ପଠାଇ ଯାଇଥାଏ। ତ ସେଥି ସମୟରେ ଅନଲାଇନ୍ ଦ୍ରବ୍ୟରେ ଦେୟ ସମ୍ବନ୍ଧରେ ଅନେକ ବିକଳ୍ପ ଉପଲବ୍ଧ, ତ ଯାହା ମାଧ୍ୟମରେ ଲାଭ ଉଠାଇ ଯାଇପାରିବ। ତ ଅନଲାଇନ୍ ସାମଗ୍ରୀ ଅର୍ଡ଼ର କରିବା ସମୟରେ ଗ୍ରାହକମାନଙ୍କ ଅନଲାଇନ୍ ପେମେଣ୍ଟ ମଧ୍ୟ କରିପାରିବେ କିମ୍ବା କ୍ୟାସ୍ ଅନ୍ ଡେଲିଭରି ମଧ୍ୟ କରିଯାଇପାରିବେ। ତ ତେବେ ବର୍ତ୍ତମାନ ଫ୍ଲିପକାର୍ଟ ଡେଲିଭରିରେ ନଗଦ ଉପରେ ଅତିରିକ୍ତ ଚାର୍ଜ କରୁଛି। ତ କ୍ୟାସ୍ ଅନ୍ ଡେଲିଭରିର ଅର୍ଥ ହେଉଛି ଯେ ଗ୍ରାହକ ଜିନିଷ ପାଇବା ପରେ ହିଁ ଟଙ୍କା ଦିଅନ୍ତି। ତ ଅବଶ୍ୟ ବର୍ତ୍ତମାନ ଫ୍ଲିପକାର୍ଟ କ୍ୟାସ୍ ଅନ୍ ଡେଲିଭରି ଉପରେ ଅତିରିକ୍ତ ଚାର୍ଜ ଆଦାୟ କରିବା ଆରମ୍ଭ କରିଛି, ତ ଯାହା ମାଧ୍ୟମରେ ଗ୍ରାହକଙ୍କୁ ଏହା ଉପରେ ଅଧିକ ଦେୟ ଦେବାକୁ ପଡ଼ିବ। ତ ଫ୍ଲିପକାର୍ଟ ନିଜର ୱେବସାଇଟ୍ରେ ଲେଖିଛି ଯେ ଡେଲିଭରି ଚାର୍ଜ ଏକ ଶୁଳ୍କାୟିତ ଚାର୍ଜ ନୁହେଁ, ଏହା ବିକ୍ରେତାଙ୍କ ପରିବହନ ନୀତି ଉପରେ ଅତିରିକ୍ତ ଚାର୍ଜ କରାଯାଏ। ତ ଏହା ପୂର୍ବରୁ ଫ୍ଲିପକାର୍ଟରେ କ୍ୟାସ୍ ଅନ୍ ଡେଲିଭରି ଉପରେ ଶୁଳ୍କ ଆଦାୟ କରିନଥିଲା। ତ ଏବେ ଆପଣ କ୍ୟାସ୍ ଅନ୍ ଡେଲିଭରିର ଅଧୀନରେ 150 କିମ୍ବା 15,000 ଟଙ୍କା ଉତ୍ପାଦ ଅର୍ଡ଼ର କରୁଛନ୍ତି, ତେବେ ଆପଣଙ୍କୁ ଡେଲିଭରି ଶୁଳ୍କ ବ୍ୟତୀତ ଯଦି ପ୍ରଯୁଜ୍ୟ, ତେବେ ଆପଣଙ୍କୁ ଅର୍ଡ଼ର ପାଇଁ 5 ଟଙ୍କା ଦେବାକୁ ପଡ଼ିବ। ତ ପରବର୍ତ୍ତୀ ଖବର ହେଲା, ଅକାମୀ ହୋଇଯିବ ଇନସାଇଟ୍ ଲ୍ୟାଣ୍ଡର। ତ ମଙ୍ଗଳ ଗ୍ରହର ଆଭ୍ୟନ୍ତରୀଣ ସ୍ଥିତି ବିଷୟରେ ଜାଣିବା ପାଇଁ ନାସା 2028ରେ ଇନସାଇଟ୍ ଲ୍ୟାଣ୍ଡର ତିଆରି କରିଥିଲା। ତାପରେ ଲ୍ୟାଣ୍ଡରକୁ ମଙ୍ଗଳ ଭୂପୃଷ୍ଠରେ ଅବତରଣ କରାଯାଇଥିଲା। ତ ପାଖାପାଖି 4 ବର୍ଷ ପରେ ଏହି ଲ୍ୟାଣ୍ଡର ଅକାମୀ ହେବାକୁ ଯାଉଛି। ତ ଆସନ୍ତା 4ରୁ 8 ସପ୍ତାହ ମଧ୍ୟରେ ଇନସାଇଟ୍ ସମ୍ପୂର୍ଣ୍ଣ ଭାବେ କାର୍ଯ୍ୟ କରିବା ବନ୍ଦ କରିଦେବ ବୋଲି ନାସା ପକ୍ଷରୁ କୁହାଯାଇଛି। ତ ଏହାର ସୋଲାର ପ୍ୟାନେଲରେ ଧୂଳି ଜମି ଯାଉଥିବା କାରଣରୁ ଆମେରିକା ସ୍ପେସ୍ ଏଜେନ୍ସିରେ ଷ୍ଟେସନାରୀ ଲ୍ୟାଣ୍ଡରରୁ ଇନସାଇଟ୍ ଶକ୍ତି ସଂଗ୍ରହ କରିବା କମାଇ ଦେଇଛି। ତ ଏହାର ବ୍ୟାଟେରୀ ମଧ୍ୟ ଦୁର୍ବଳ ହେବାରେ ଲାଗିଛି। ତ 2 ବର୍ଷୀୟ ମିଶନରେ ଏହି ଲ୍ୟାଣ୍ଡରକୁ ମଙ୍ଗଳ ପ୍ରେରଣ କରାଯାଇଥିବା ବେଳେ 2 ବର୍ଷ ଅଧିକ, ଅର୍ଥାତ୍ 4 ବର୍ଷ ମଙ୍ଗଳ ଭୂଭାଗରେ ରହି କାର୍ଯ୍ୟ କରୁଛି। ତ ପରବର୍ତ୍ତୀ ଖବର ହେଲା, ମନଦୀପଙ୍କ ଡବଲରେ ଜିତିଲା ଭାରତ। ତ ଭୁବନେଶ୍ୱର ସ୍ଥିତ କଳିଙ୍ଗ ଷ୍ଟାଡିୟମରେ ଶୁକ୍ରବାର ପ୍ରୋ ହକି ଲିଗ୍ରେ ଉଦ୍ଘାଟନୀ ମୁକାବିଲାରେ ବିଜୟୀ ହୋଇଛି ଭାରତ। ଅନ୍ତିମ କ୍ୱାର୍ଟରରେ ଷ୍ଟ୍ରାଇକର ମନଦୀପ ସିଂଙ୍କ ଡବଲ ଗୋଲ ବଳରେ ଭାରତ 4-3ରେ ନ୍ୟୁଜିଲାଣ୍ଡକୁ ପରାସ୍ତ କରିଛି। ତ ଭାରତ 3-2ରେ ପଛିଆ ରହିଥିବା ବେଳେ ମନଦୀପ ଦୁଇଟି ଗୋଲ ସ୍କୋର କରି ଭାରତକୁ ବିଜୟୀ କରାଇଥିଲେ। ତ ପରବର୍ତ୍ତୀ ଖବର ହେଲା, ଦୂରେଇ ହେଉଛି ଦର। ତ ଗରିବ ବୋଲି କିଲୋ ପିଛା 1 ଟଙ୍କାରେ ଚାଉଳ ଦେଉଛନ୍ତି ସରକାର। ହେଲେ ସେହି ଗରିବକୁ ଯୋଗାଇ ଦେଉଥିବା କିରୋସିନର ମୂଲ୍ୟ ରଖିଛନ୍ତି ଲିଟର ପିଛା 84 ଟଙ୍କା। ତ ସାଧାରଣ ବଣ୍ଟନ ବ୍ୟବସ୍ଥାରେ ମିଳୁଥିବା ଏହି ଜାଳେଣୀରେ ଏପରି ଦରକୁ ନେଇ ଆଶ୍ଚର୍ଯ୍ୟ ସହ ଅସନ୍ତୋଷ ପ୍ରକଟ କରୁଛନ୍ତି ହିତାଧିକାରୀ। ତ ଏପରିକି ମାସିକିଆ କୋଟାରେ ସେମାନଙ୍କ ଚାଉଳ ଉଠାଇବା ବେଳେ କିରୋସିନ କିଣିବାକୁ ଅକ୍ଷମ ବୋଲି ଦର୍ଶାଉଛନ୍ତି। ତ ଏହି ଅତ୍ୟଧିକ ଦର କାରଣରୁ କିରୋସିନ କିଣିବାରେ ଧୀରେ ଧୀରେ ଦୂରେଇ ଯାଉଛନ୍ତି ଦାରିଦ୍ର୍ୟ ସୀମାରେଖା ତଳେ ଥିବା ପରିବାର। ତ ପରବର୍ତ୍ତୀ ଖବର ହେଲା, ଏଲ୍ଆଇସି ନିବେଶକଙ୍କ ପାଇଁ ଖୁସି ଖବର। ତ ନିବେଶକଙ୍କୁ ଖୁସି କରାଇବା ପାଇଁ କିଛି ବଡ଼ ଯୋଜନା କରୁଛି ଏଲ୍ଆଇସି। ତ Life Insurance Corporation of India, ଯାହାକୁ ଏଲ୍ଆଇସି କୁହାଯାଏ, ଏହାର ଅଂଶୀଦାରମାନଙ୍କୁ ଡିଭିଡେଣ୍ଡ କିମ୍ବା ବୋନସ୍ ସେୟାର ପ୍ରଦାନ କରିବାକୁ ଯୋଜନା କରୁଛି। ତ ବିଭିନ୍ନ ଉତ୍ସଗୁଡ଼ିକରେ ଏହି ବିଷୟରେ ସୂଚନା ମିଳୁଛି। ତ ସେ କହିଛନ୍ତି ଯେ ଏହାର ନିବେଶକମାନଙ୍କୁ ଡିଭିଡେଣ୍ଡ କିମ୍ବା ବୋନସ୍ ସେୟାର ଦେବାକୁ ଏଲ୍ଆଇସି ଘୋଷଣା କରିପାରିବେ। ତ ଏଥିପାଇଁ ପଲିସିଧାରୀଙ୍କୁ ପାଣ୍ଠିରୁ ପ୍ରାୟ 22 ବିଲିୟନ ଡଲାର ସ୍ଥାନାନ୍ତର ପାଇଁ ଯୋଜନା ପ୍ରସ୍ତୁତି କରାଯାଉଛି। ତ ପ୍ରକୃତରେ ଏଲ୍ଆଇସି ଏହାର ଅଂଶଧନ ମୂଲ୍ୟରେ ଉନ୍ନତି ଆଣିବା ପାଇଁ ଏହି ପଦକ୍ଷେପ ନେବାକୁ ବିଚାର କରିଛି। ତ ଯାହାଫଳରେ ଷ୍ଟକରେ ନିବେଶକଙ୍କ ଆତ୍ମବିଶ୍ୱାସ ଅକ୍ଷୁଣ୍ଣ ରହିବ। ତ ଚଳିତ ବର୍ଷ ମେ ମାସରେ ଏଲ୍ଆଇସିର ଷ୍ଟକ୍ ମାର୍କେଟରେ ତାଲିକାଭୁକ୍ତ ହୋଇଥିଲା। ତ ତାଲିକାଭୁକ୍ତ ହେବା ପରଠାରୁ ଷ୍ଟକ୍ 35%ରୁ ଅଧିକ ହ୍ରାସ ପାଇ ନିବେଶକଙ୍କ ପାଇଁ 2.23 ବିଲିୟନ ଡଲାର କ୍ଷତି ଘଟାଇଛି। ତ ଏପର୍ଯ୍ୟନ୍ତ କୌଣସି ସରକାରୀ ଘୋଷଣା ହୋଇନାହିଁ। ଜଣେ ଅଧିକାରୀଙ୍କ କହିବା ଅନୁସାରେ ଏଲ୍ଆଇସି ପଲିସିଧାରୀଙ୍କୁ ପାଣ୍ଠିରୁ ନିର୍ଦ୍ଧାରିତ ପାଣ୍ଠିରୁ ପ୍ରାୟ 22 ବିଲିୟନ ଡଲାର ସ୍ଥାନାନ୍ତର କରିବାକୁ ଯୋଜନା କରିଛି। ପରବର୍ତ୍ତୀ ଖବର ହେଲା, ଚାର୍ଜର ଝଞ୍ଝଟରୁ ମିଳିବ ମୁକ୍ତି। ତ କପଡ଼ାରୁ ଚାର୍ଜ ହେବ ସ୍ମାର୍ଟଫୋନ୍, ଆଖି ପିଛୁଳାକେ ଫୁଲ୍ ହେବ ବ୍ୟାଟେରୀ। ତ ବର୍ତ୍ତମାନ ଦୁନିଆରେ ଏମିତି ଅନେକ ଟେକ୍ନୋଲୋଜି ଆସିଗଲାଣି, ଯାହା ବିଷୟରେ ଆପଣ ଚିନ୍ତା କରିପାରୁନଥିବେ। ତ କିଛି ଏମିତି ରହିଛି ଯାହା ପାଇଁ ଆମେ ଜୀବନ ବଦଳି ଯାଇଛି। ତ ଆଜିକାଲି ସମସ୍ତେ ସ୍ମାର୍ଟଫୋନ୍ ବ୍ୟବହାର କରୁଛନ୍ତି। ତ ଆଉ ଏକ ଚାର୍ଜ କରିବା ପାଇଁ ଚାର୍ଜର ରଖୁଛନ୍ତି। ତ ସ୍ମାର୍ଟଫୋନ୍ର ମାତ୍ରାଧିକ ବ୍ୟବହାର ଯୋଗୁଁ ଆଜିକାଲି ଯୁବପିଢ଼ି ବାରମ୍ବାର ଫୋନ୍କୁ ଚାର୍ଜ ମଧ୍ୟ କରୁଛନ୍ତି। ତ ଆଉ ଆଜିକାଲି କିଛି କମ୍ପାନୀ ସ୍ମାର୍ଟଫୋନ୍ ସହିତ ଚାର୍ଜର ମଧ୍ୟ ଦେଉନାହାନ୍ତି। ତେଣୁ ମାର୍କେଟକୁ ଆପଣଙ୍କୁ ପଇସା ଖର୍ଚ୍ଚ କରି ପୁଣି ଏକ ଚାର୍ଜର କିଣିବାକୁ ପଡ଼ୁଛି। ତ ମାର୍କେଟରେ ଇ ଟେକ୍ସଟାଇଲ୍ ନାମକ ଏକ ଟେକ୍ନିକ୍ ଆସିଛି, ଯାହାଦ୍ୱାରା କପଡ଼ାରୁ ହିଁ ସ୍ମାର୍ଟଫୋନ୍କୁ ଚାର୍ଜ କରିପାରିବେ। ତ ଏହା ସାଧାରଣ କପଡ଼ାରୁ ସମ୍ପୂର୍ଣ୍ଣ ଭାବେ ଭିନ୍ନ। ଏହାକୁ ଆପଣ ପିନ୍ଧିବା ପରେ ସ୍ମାର୍ଟଫୋନ୍କୁ ଚାର୍ଜ କରିପାରିବେ। ତ ଆପଣଙ୍କୁ ଏହା ମଜାକ ଲାଗୁଥାଇପାରେ, କିନ୍ତୁ ଏହାକୁ ପିନ୍ଧିବା ପରେ ଆପଣ ନିଜ ସ୍ମାର୍ଟଫୋନ୍କୁ ବହୁତ ସହଜରେ ଚାର୍ଜ କରିପାରିବେ। ତ କପଡ଼ାଟି ନିଜ ଭିତରେ ସୋଲାର ଏନର୍ଜିକୁ ଷ୍ଟୋର କରି ରଖିଥାଏ, ତ ଯାହାଦ୍ୱାରା ଆପଣ ନିଜ ଫୋନ୍କୁ ଚାର୍ଜ କରିପାରିବେ। ନୋଟିଂହମ୍ର ଟ୍ରେଣ୍ଟ ୟୁନିଭର୍ସିଟିର ବୈଜ୍ଞାନିକ ଏହି କପଡ଼ାକୁ ପ୍ରସ୍ତୁତି କରିଛନ୍ତି। ତ ଆମେ ଯାହାକୁ କଳ୍ପନା ବୋଲି ଭାବୁଛେ, ତାହା ସତରେ ପରିଣତ ହୋଇଗଲାଣି। ତ ଏହି ସ୍ୱତନ୍ତ୍ର କପଡ଼ା ନିଜ ଭିତରେ ସବୁ ଉର୍ଜା ସୁରକ୍ଷିତ କରି ରଖେ। ତ ନିଜ ସ୍ମାର୍ଟଫୋନ୍କୁ ଚାର୍ଜ କରିବା ପାଇଁ ବ୍ୟବହାର କରିପାରିବେ। ତ ଏହି କପଡ଼ା ପିନ୍ଧି ଆପଣ ସ୍ମାର୍ଟଫୋନ୍ ସହିତ ସ୍ମାର୍ଟ ୱାଚ୍ ଏବଂ ଇୟରବଡ଼୍ସ ମଧ୍ୟ ଚାର୍ଜ କରିପାରିବେ। ତ ପରବର୍ତ୍ତୀ ଖବର ହେଲା, ଏଣିକି ସମସ୍ତ ବିଶ୍ୱବିଦ୍ୟାଳୟ ପାଇଁ ଗୋଟିଏ ସିଲାବସ୍, 22 ବର୍ଷ ପରେ ଏହି ସରକାରଙ୍କର ନିଷ୍ପତ୍ତି। ତ ବିହାରରେ ପଢ଼ୁଥିବା ଛାତ୍ରଛାତ୍ରୀଙ୍କ ପାଇଁ ଆସିଛି ଏକ ବଡ଼ ଖବର। ପ୍ରାୟ 22 ବର୍ଷ ପରେ ବିହାର ସମସ୍ତ ବିଶ୍ୱବିଦ୍ୟାଳୟରେ ସିଲାବସ୍ ବଦଳିବାକୁ ଯାଉଛି। ଏଣିକି ସମସ୍ତ ବିଶ୍ୱବିଦ୍ୟାଳୟରେ ସମାନ ପାଠ୍ୟକ୍ରମ ବା ଗୋଟିଏ ସିଲାବସ୍ ରହିବ। ତ ସ୍ନାତକୋତ୍ତର ପାଠ୍ୟକ୍ରମରେ ନୂଆ ପାଠ୍ୟକ୍ରମ ଆଗାମୀ ଶିକ୍ଷାବର୍ଷରୁ କାର୍ଯ୍ୟକାରୀ ହୋଇପାରେ। ତ ଛାତ୍ରଛାତ୍ରୀମାନଙ୍କ ପାଇଁ ଭବିଷ୍ୟତ କ୍ୟାରିୟରକୁ ଦୃଷ୍ଟିରେ ରଖି ବିହାର ଶିକ୍ଷା ବିଭାଗ ଏହି ନିଷ୍ପତ୍ତି ନେଇଛନ୍ତି। ତ ପରବର୍ତ୍ତୀ ଖବର ହେଲା, ସାବଧାନ ହୋଇଯାଆନ୍ତୁ, ସହଜ ଲୋନ୍ ଓ କ୍ରେଡ଼ିଟ୍ କାର୍ଡ଼ ଋଣ ଜାଲରେ ନ ପଡ଼ନ୍ତୁ। ତ ଆଜିକାଲି ଲୋନ୍ ନେବା ଖୁବ୍ ସହଜ ହୋଇଯାଇଛି। ତ ଲୋକେ କ୍ରେଡ଼ିଟ୍ କାର୍ଡ଼ ଜରିଆରେ ଅଯଥା ଖର୍ଚ୍ଚ କରୁଛନ୍ତି। ତ ଲୋନ୍ରେ କାର୍ଡ଼ ଠାରୁ ଆରମ୍ଭ କରି ମୋବାଇଲ ଯାଏଁ ସବୁକିଛି କିଣା ଚାଲିଛି। ତ ଲୋନ୍ ଜରିଆରେ ଏହିସବୁ ଅନାବଶ୍ୟକ ଖର୍ଚ୍ଚାନ୍ତ ମଣିଷକୁ ଧୀରେ ଧୀରେ ଅଦୃଶ୍ୟ ଋଣ ଜାଲରେ ଛନ୍ଦି ଦେଇଥାଏ। ତେବେ କିପରି ଏଥିରୁ ବର୍ତ୍ତିବେ, ଜାଣିବା ପାଇଁ ପଢ଼ନ୍ତୁ ବିସ୍ତୃତରେ। ତ ଆଜିକାଲି ଲୋକ ଆୟ ବଢ଼ିବା ସହ ଖର୍ଚ୍ଚ ମଧ୍ୟ ବଢ଼ୁଛି। ତ ବ୍ୟାଙ୍କ ଏବଂ ବିଭିନ୍ନ ଆର୍ଥିକ ଅନୁଷ୍ଠାନରୁ ସହଜରେ ଋଣ ମିଳିଯାଉଛି। ତ ଲୋନ୍ ଘରଠାରୁ ଆରମ୍ଭ କରି କାର୍, ମୋବାଇଲ ଇତ୍ୟାଦିରେ ସବୁକିଛିରେ ମିଳିଯାଉଛି।
ତ ବ୍ୟକ୍ତିଗତ ଲୋନ୍ ଏବଂ କ୍ରେଡିଟ୍ କାର୍ଡ଼ର ଅତ୍ୟଧିକ ବ୍ୟବହାରରୁ ଲୋକେ ନିବୃତ୍ତ ରହୁନାହାନ୍ତି। ତ ଫଳସ୍ୱରୂପ ଅଧିକାଂଶ ଲୋକେ ଧୀରେ ଧୀରେ ଅଦୃଶ୍ୟ ଋଣ ଜାଲରେ ଛନ୍ଦି ହୋଇଯାଉଛନ୍ତି। ଏହା ଅବାଞ୍ଛିତ ଋଣ ବୋଝ ସେମାନଙ୍କୁ ଅବସାଦ ମଧ୍ୟରୁ ଠେଲି ଦେଉଛି। ତେଣୁ ଏହି ଆର୍ଥିକ ସଙ୍କଟରୁ ବର୍ତ୍ତିବା ପାଇଁ କ'ଣ କରିବା ଉଚିତ, ଆସନ୍ତୁ ଜାଣିବା। ତ ସମ୍ପ୍ରତି ଅନେକ ଗୁଡ଼ାଏ କମ୍ପାନୀ ଲୋନ୍ ଦେବାକୁ ଆଗଭର ହେଉଛନ୍ତି। ତ ଆବଶ୍ୟକତା ନଥାଇ ମଧ୍ୟ ଲୋକମାନେ ଏହି ଲୋନ୍ ନେଉଛନ୍ତି। ତ ପରବର୍ତ୍ତୀ ସମୟରେ ଏହି ଲୋନ୍ ମୁଣ୍ଡର ବୋଝ ପାଲଟି ଯାଉଛି। ତ ଲୋନ୍ ନେବା ସମୟରେ ଶେଷ ଇଏମ୍ଆଇ ପର୍ଯ୍ୟନ୍ତ ବ୍ୟାପକ ସତର୍କତା ଅବଲମ୍ବନ କରିବା ଉଚିତ। ତ ବର୍ତ୍ତମାନ ହୋମ୍ ଲୋନ୍ ସୁଧ ହାର 8.40%ରୁ 8.56%କୁ ବୃଦ୍ଧି ପାଇଛି। ତ ସେହିପରି ରେପୋ ରେଟ୍ ମଧ୍ୟ 4%ରୁ 6% ମୁହାଁ ହୋଇଛି। ତ ସୁଧହାର ଅନୁପାତରେ ଇଏମ୍ଆଇ ବୋଝ ପଡ଼ୁଛି। ତ ଏପରି ସ୍ଥିତିରେ ଅନେକ ଲୋକ ନିଜ କ୍ଷମତାଠାରୁ ଅଧିକ ଲୋନ୍ ନେଉଥିବାର ଦେଖିବାକୁ ମିଳିଛି। ତ ଏଥିପାଇଁ ଲୋନ୍ ନେବା ଆଗରୁ ଭବିଷ୍ୟତର ସୁଧହାର ବୃଦ୍ଧି ସମ୍ପର୍କରେ ଚିନ୍ତା କରିବା ଆବଶ୍ୟକ। ତ ପରବର୍ତ୍ତୀ ଖବର ହେଲା, ମାଛ ଚାଷ ଦେଲା ନୂଆ ପରିଚୟ, ଲୋକଙ୍କ ମୁହଁରେ ଫୁଟାଇଲା ହସ। ତ ମାଛ ଚାଷ କରି ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରନ୍ତି ନୂଆପଡ଼ାର ସୁଶାନ୍ତ କୁମାର ସାହୁ। ତ ହୋଟେଲ ବ୍ୟବସାୟ ଛାଡ଼ି ମାଛ ଚାଷ କରି ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରି ସ୍ୱାବଲମ୍ବୀ ହୋଇପାରିଛନ୍ତି ସୁଶାନ୍ତ। ଆଉ ଏବେ ଜଣେ ସଫଳ ମାଛ ଚାଷୀ। ତ ମାଛ ଚାଷ କରି ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି ନୂଆପଡ଼ାର ସୁଶାନ୍ତ କୁମାର ସାହୁ। ତ ହୋଟେଲ ବ୍ୟବସାୟ ପ୍ରଥମେ କରିଥିଲେ, ତାପରେ ତାକୁ ଛାଡ଼ି ମାଛ ଚାଷ କରି ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରୁଛନ୍ତି। ତ ଯୁବକ ଅବସ୍ଥାରେ ପ୍ରଥମେ ଖଡ଼ିଆଳ ସହରଠାରେ ଭାତ ଜଳଖିଆ ହୋଟେଲ ବ୍ୟବସାୟରୁ ଜୀବନ ଆରମ୍ଭ କରିଥିଲେ। ତ ହେଲେ ତାହାକୁ ନେଇ ପରିବାର ଚଳିବା ତାଙ୍କର କଷ୍ଟକର ହୋଇପଡ଼ିଥିଲା। ତେଣୁ କିଛି ବର୍ଷ ପରେ ହୋଟେଲ ବ୍ୟବସାୟକୁ ଛାଡ଼ି ମାଛ ଚାଷ ପ୍ରତି ମନ ଲଗାଇଥିଲେ। ଆଉ ଏବେ ଜିଲ୍ଲାର ଜଣେ ସଫଳ ଚାଷୀ ରୂପେ ବେଶ ପରିଚିତ ସୁଶାନ୍ତ। ତ କଥାରେ ଅଛି, ଦୃଢ଼ ଇଚ୍ଛା ଶକ୍ତି ଥିଲେ ଜଣେ ମଣିଷ ସଫଳତାର ଶୀର୍ଷ ଛୁଇଁପାରେ। ତ ତାହାର ହେଉଛନ୍ତି ଉଦାହରଣ ସୁଶାନ୍ତ। ତ ପରବର୍ତ୍ତୀ ଖବର ହେଲା, କେବିସିରେ ଆଉ ଜଣେ ଓଡ଼ିଆ, ପାଖରେ ବିଗ୍ ବିଙ୍କୁ ଦେଖି ଅଭିଭୂତ ହେଲେ। ତ ସୋନି ଏଣ୍ଟରଟେନମେଣ୍ଟସ୍ ଟେଲିଭିଜନ ପ୍ରସାରିତ ଲୋକପ୍ରିୟ କୌନ ବନେଗା କରୋଡ଼ପତି ସିଜନ୍ 14ରେ ଓଡ଼ିଶାର ଆଉ ଏକ ଜଣେ ମହିଳା ଅଂଶଗ୍ରହଣ କରିଛନ୍ତି। ତ ବଲିଉଡର ମେଗାଷ୍ଟାର ଅମିତାଭ ବଚ୍ଚନଙ୍କ ଦ୍ୱାରା ଆୟୋଜିତ ଏହି ଖେଳ ଖେଳିବା ପାଇଁ ସମ୍ବଲପୁର ସହରର ବାସିନ୍ଦା ପୂଜା ତ୍ରିପତିକୁ ଚୟନ କରାଯାଇଥିଲା। ତ ପୂର୍ବରୁ ମିସ୍ ଓଡ଼ିଶା ରନର୍ସ ଅପ୍ ଟାଇଟଲକୁ ଜିତିଥିବା ପୂଜା ଜଣେ ଗୃହିଣୀ। ତ ତାଙ୍କ ସ୍ୱାମୀ କରଣ ସୌଦାଗର ସମ୍ବଲପୁର ଜିଲ୍ଲା ଜଣେ ବ୍ୟବସାୟୀ। ତ ସେ ଗତ 5 ବର୍ଷ ଧରି କେବିସିରେ ପ୍ରବେଶ କରିବାକୁ ପ୍ରସ୍ତୁତି ଥିଲେ। ତ ସାତଟି ଅଡ଼ିସନ୍ ରାଉଣ୍ଡ ସଫା କରିବା ପରେ ବର୍ତ୍ତମାନ ତାଙ୍କୁ ହଟ୍ ସିଟ୍ରେ ପହଞ୍ଚିବା ସୁଯୋଗ ମିଳିଛି। ତ ସୁପରଷ୍ଟାର ଅମିତାଭ ବଚ୍ଚନଙ୍କ ସହ ହଟ୍ ସିଟ୍ରେ ବସିବା ତାଙ୍କ ଏକ ସ୍ୱପ୍ନ ଥିଲା। ତ ସେ ବିଗ୍ ବିଙ୍କୁ ନିଜ ଆଖି ସାମ୍ନାରେ ଦେଖି ବିଶ୍ୱାସ କରିପାରିନଥିଲେ। ତ ମୁମ୍ବାଇଠାରେ 2 ଦିନ ପାଇଁ ବିଗ୍ ବି ସହିତ ଶୋ ପାଇଁ ପୂଜା ସୁଟିଂ କରିଥିଲେ। ତ ପୂଜା ତାଙ୍କ ମାଉସୀ ଉଷାରାଣୀ ତ୍ରିପତି ସହିତ କାର୍ଯ୍ୟକ୍ରମରେ ପ୍ରବେଶ କରିଥିଲେ। ତ ଏହି ଏପିସୋଡ ଅକ୍ଟୋବର 31 ଏବଂ ନଭେମ୍ବର 1ରେ ପ୍ରସାରିତ ହେବ। ପରବର୍ତ୍ତୀ ଖବର ହେଲା, ନଭେମ୍ବରରେ ଲାଗିବ ବର୍ଷର ଶେଷ ଚନ୍ଦ୍ରଗ୍ରହଣ। ତ ଜାଣନ୍ତୁ ଏହାର ସମୟ ଓ ସୂତକ କାଳ। ତ କାର୍ତ୍ତିକ ମାସ ଶୁକ୍ଳ ପକ୍ଷର ପୂର୍ଣ୍ଣିମା ଦିନ ଅର୍ଥାତ୍ ନଭେମ୍ବର 8ରେ ଚନ୍ଦ୍ରଗ୍ରହଣ ଲାଗିବାକୁ ଯାଉଛି। ତ ଏହା ଚଳିତ ବର୍ଷର ଶେଷ ଚନ୍ଦ୍ରଗ୍ରହଣ ହେବାକୁ ଯାଉଛି। ତ ଯେତେବେଳେ ସୂର୍ଯ୍ୟ ଏବଂ ଚନ୍ଦ୍ରଙ୍କ ମଝିରେ ପୃଥିବୀ ଆସିଥାଏ, ସେତେବେଳେ ଚନ୍ଦ୍ରଗ୍ରହଣ ଲାଗିଥାଏ। ତ ଏହି ସମୟ ମଧ୍ୟରେ ପୃଥିବୀ ଛାୟା ସମ୍ପୂର୍ଣ୍ଣ ରୂପେ ଚନ୍ଦ୍ର ଉପରେ ପଡ଼ିଥାଏ। ତ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଯେତେବେଳେ କି ଚନ୍ଦ୍ରଗ୍ରହଣ ଲାଗିଥାଏ, ଠିକ୍ ତାହାର 9 ଘଣ୍ଟା ପୂର୍ବରୁ ସୂତକ କାଳ ଆରମ୍ଭ ହୋଇଥାଏ। ତ ସୂତକ କାଳ ସମୟରେ କୌଣସି ଶୁଭ କାର୍ଯ୍ୟ କରାଯାଏ ନାହିଁ। ତ ଏହି ଚନ୍ଦ୍ରଗ୍ରହଣ ଭାରତରେ ଦୃଶ୍ୟମାନ ହେବ, ତେଣୁ ସୂତକ କାଳ ଭାରତରେ ବୈଧ ହୁଏ। ତ କେତେବେଳେ ଲାଗିବ ଚନ୍ଦ୍ରଗ୍ରହଣ? ତ 2022 ବର୍ଷର ଦ୍ୱିତୀୟ ଏବଂ ଶେଷ ଚନ୍ଦ୍ରଗ୍ରହଣ ନଭେମ୍ବର 8ରେ ଭାରତୀୟ ସମୟ ଅନୁଯାୟୀ ଅପରାହ୍ନ 5ଟା 32ରେ ଆରମ୍ଭ ହୋଇ ସନ୍ଧ୍ୟା 7ଟା 27ରେ ଶେଷ ହେବ। ତ ସୂତକ କାଳ ସମୟ ରୁହନ୍ତୁ ସାବଧାନ। ତ ସୂତକ କାଳ ସମୟରେ ପୂଜାପାଠ କରାଯାଏ ନାହିଁ। ତ ଏହି ସମୟରେ ଠାକୁର ଘରେ ବି ପର୍ଦ୍ଦା ଲଗାଇ ରଖନ୍ତୁ। ତ ଏହି ସମୟରେ ଗର୍ଭବତୀ ମହିଳାମାନଙ୍କର ବିଶେଷ ଯତ୍ନ ନିଅନ୍ତୁ। ତ ବଳକା ଖାଦ୍ୟରେ ତୁଳସୀ ପତ୍ର ପକାଇ ରଖନ୍ତୁ। ପରବର୍ତ୍ତୀ ଖବର ହେଲା, କ୍ରୀଡ଼ା ଜଗତରୁ ଏବେ ହଲିଉଡ୍ ଫିଲ୍ମରେ ନଜର ଆସିବେ ନୀରଜ ଚୋପ୍ରା। ତ ଟୋକିଓ ଅଲିମ୍ପିକ୍ସରେ ଭାରତ ପାଇଁ ଗୋଲ୍ଡ ମେଡାଲ ଆଣିଥିବା ନୀରଜ ଚୋପ୍ରାଙ୍କ ଦିନକୁ ଦିନ ବଢ଼ି ଚାଲିଛି ଲୋକପ୍ରିୟତା। ତ କ୍ରୀଡ଼ା ଜଗତରୁ ପ୍ରଥମେ ବିଜ୍ଞାପନ ଜରିଆରେ ଆକ୍ଟିଂ ଦୁନିଆରେ ପାଦ ରଖୁଥିବା ନୀରଜ ଏବେ ହଲିଉଡ୍ ମୁହାଁ ହୋଇଛନ୍ତି। ତ ହଲିଉଡ୍ରେ ଅପକମିଂ ଫିଲ୍ମ ବ୍ଲାକ୍ ପାନ୍ଥରରେ ପରବର୍ତ୍ତୀ ସିରିଜ୍ ୱାକାଣ୍ଡା ଫର୍ ଏଭରରେ ସେ କୁଆଡ଼େ ନଜର ଆସିବେ ବୋଲି ଜୋରରେ ଚର୍ଚ୍ଚା ହେଉଛି। ତ ନୀରଜ ଚୋପ୍ରା ନିଜ ଇନଷ୍ଟାଗ୍ରାମରେ ଏହି ହଲିଉଡ୍ ଫିଲ୍ମଟି ସେୟାର କରିଛନ୍ତି। ତ ଏହି ଆଥଲେଟ୍ ଜଣକ ୱାକାଣ୍ଡା ଫର୍ ଏଭର ଲଢ଼େଇରେ ସାମିଲ ହୋଇପାରନ୍ତି। ତ ପ୍ରକୃତରେ ଶୁକ୍ରବାର ମାର୍ବଲ ଷ୍ଟୁଡିଓଜ୍ ନିଜ ସୋସିଆଲ ମିଡ଼ିଆରେ ହ୍ୟାଣ୍ଡେଲରେ ନୀରଜ ଚୋପ୍ରାଙ୍କ ଏକ ନୂଆ ବିଜ୍ଞାପନରେ ଭିଡ଼ିଓ ମଧ୍ୟ ସେୟାର କରିଛି। ତ ପରବର୍ତ୍ତୀ ଖବର ହେଲା, ଏଇ ବ୍ୟାଙ୍କରେ ରହିଛି କି ଆପଣଙ୍କର ଖାତା? ତ ପାଇପାରିବେ ଅନେକ ଫାଇଦା, ଜାଣନ୍ତୁ। ତ ଆପଣଙ୍କର ବ୍ୟାଙ୍କରେ ଖାତା ରହିଛି କି ଏଇସବୁ ବ୍ୟାଙ୍କରେ? ତ ଯଦି ଆପଣଙ୍କର PNB, union bank of India O Indian ବ୍ୟାଙ୍କରେ ଖାତା ରହିଛି, ତେବେ ଆପଣଙ୍କ ପାଇଁ ଖୁସିର ଖବର ଆସିଛି। ତ କାରଣ ଏହି ବ୍ୟାଙ୍କରେ ହିତାଧିକାରୀ ଓ କ୍ରେଡ଼ିଟ୍ କାର୍ଡ଼ ୟୁଜର୍ସଙ୍କ ପାଇଁ ବଡ଼ ଘୋଷଣା କରିଛନ୍ତି ଆରବିଆଇ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ। ତ ବର୍ତ୍ତମାନ ସମୟରେ ରୂପେ କ୍ରେଡ଼ିଟ୍ କାର୍ଡ଼କୁ ୟୁପିଆଇ ନେଟୱାର୍କରେ ଲଞ୍ଚ କରାଯାଇଛି, ତ ଯାହାଦ୍ୱାରା ଉପଭୋକ୍ତାମାନେ ଉପକୃତ ହୋଇପାରିବେ। ତ ଏହାଛଡ଼ା ସମସ୍ତ ସରକାରୀ ବ୍ୟାଙ୍କଗୁଡ଼ିକ ଡେବିଟ୍ କାର୍ଡ଼ଧାରୀଙ୍କୁ ସେମାନଙ୍କର ଆକାଉଣ୍ଟ ଲିଙ୍କ କରିବାକୁ ସୁବିଧା ଦିଆଯାଉଛି। ତ ଆରବିଆଇ ପକ୍ଷରୁ ପ୍ରଥମେ ଏହି ସୁବିଧା ପଞ୍ଜାବ national bank, union bank of India ଏବଂ ଇଣ୍ଡିଆନ୍ ବ୍ୟାଙ୍କର ଗ୍ରାହକଙ୍କୁ ଦେବା ଘୋଷଣା କରିଛି। ତ ୟୁପିଆଇକୁ ଡେଭଲପ୍ କରୁଥିବା national payment corporation of India ଏହାକୁ ନେଇ ଏକ ପ୍ରତିକ୍ରିୟା ରଖିଛି।
ତ ଏନ୍ପିସିଆଇ କହୁଛି ଯେ ଏହାଦ୍ୱାରା ଗ୍ରାହକମାନେ ଉପକୃତ ହୋଇପାରିବେ। ତ ଯଦି ଆପଣ କୌଣସି ସାମଗ୍ରୀ କିଣୁଛନ୍ତି, ତେବେ ଆପଣ ୟୁପିଆଇ କ୍ୟୁଆର୍ କୋଡ଼୍କୁ ସ୍କାନ୍ କରିବା ସହିତ କ୍ରେଡ଼ିଟ୍ କାର୍ଡ଼ର ମଧ୍ୟ ପେମେଣ୍ଟ କରିପାରିବେ। କିନ୍ତୁ ବର୍ତ୍ତମାନ ରୂପେ କ୍ରେଡ଼ିଟ୍ କାର୍ଡ଼କୁ ୟୁପିଆଇ ସହ ଲିଙ୍କ କରିବାକୁ ନେଇ ଗ୍ରାହକମାନଙ୍କୁ ବଡ଼ ସୁବିଧା ମିଳିବାକୁ ଯାଉଛି, ଯେଉଁଥିରେ କ୍ରେଡ଼ିଟ୍ ଇକୋସିଷ୍ଟମ୍ ସୁବିଧା ରହିବ। ତ ରୂପେ କ୍ରେଡ଼ିଟ୍ କାର୍ଡ଼ ଦ୍ୱାରା ଭର୍ଚୁଆଲ୍ ପେମେଣ୍ଟ ହୋଇପାରିବ, ତ ଯାହାକି ସମ୍ପୂର୍ଣ୍ଣ ଭାବେ ସୁରକ୍ଷିତ ବୋଲି କୁହାଯାଉଛି। ତ ଏହା ଯୋଗୁଁ ଏହି ବ୍ୟାଙ୍କ ଗୁଡ଼ିକରେ ଗ୍ରାହକମାନେ ଉପକୃତ ହେବେ। ତ ରୂପେ କ୍ରେଡ଼ିଟ୍ କାର୍ଡ଼ ଦ୍ୱାରା ଲାଭ ଉଠାଇ ପାରିବେ ପଞ୍ଜାବ national bank, union bank of India ଏବଂ ଇଣ୍ଡିଆନ୍ ବ୍ୟାଙ୍କର ଗ୍ରାହକମାନେ। ତ ପରବର୍ତ୍ତୀ ଖବର ହେଲା, ଓଲା ଓ ବଜାଜକୁ ଟକ୍କର ଦେବାକୁ ଆସୁଛି ବାଜ୍, ଜାଣନ୍ତୁ ମୂଲ୍ୟ କେତେ। ତ ଇଲେକ୍ଟ୍ରିକ୍ ଗାଡ଼ିର ଚାହିଦା ଭାରତରେ ବଢ଼ି ଚାଲିଛି। ତ ଏହାର କାର୍ ହେଉ କି ସ୍କୁଟର, ଲୋକଙ୍କ ମଧ୍ୟରେ ଇଭିର ଚାହିଦା ଦେଖି ନାମୀ ଦାମୀ କମ୍ପାନୀ ତାଙ୍କର ଆକର୍ଷକ ମଡ଼େଲ ଉପସ୍ଥାପନ କରୁଛନ୍ତି। ତ ସ୍କୁଟର ସେଗମେଣ୍ଟରେ ଓଲା ବେଶ ଲୋକପ୍ରିୟ ହୋଇଥିବା ବେଳେ ବଜାଜ ଟକ୍କର ଦେଉଛି। ତ ଏଥିରେ ଏବେ ନୂଆ ସ୍କୁଟର ବାଜ୍ର ଏଣ୍ଟ୍ରି ହୋଇଛି। ତ ଏହା କେବଳ ଫିଚର ଯୋଗୁଁ ନୁହେଁ, ମୂଲ୍ୟ ଦୃଷ୍ଟିରୁ ମଧ୍ୟ ଗ୍ରାହକଙ୍କୁ ଆକର୍ଷିତ କରିବ ବୋଲି ଅନୁମାନ କରାଯାଉଛି। ତ ଆଇଆଇଟି ଦିଲ୍ଲୀ ସ୍ଥିତ ଇଲେକ୍ଟ୍ରିକ୍ ମୋବିଲିଟି ଷ୍ଟାର୍ଟଅପ୍ ବାଜ୍ ବାଇକ୍ସର ଇଭି ମାର୍କେଟରେ ଦମଦାର ଏଣ୍ଟ୍ରି କରିଛି। ତ କମ୍ପାନୀ ଏହାର ନୂଆ ଇଲେକ୍ଟ୍ରିକ୍ ସ୍କୁଟର ବାଜ୍ ଲଞ୍ଚ କରିଛି। ତ ଏହି ସ୍କୁଟରରେ ବ୍ୟାଟେରୀ ସ୍ୱାପିଂ ସୁବିଧା ରହିଛି। ତ ଏହାର ସ୍ୱାପିଂ ପ୍ଲାଟଫର୍ମରେ ନଅଟି ବ୍ୟାଟେରୀ ଫିକ୍ସ କରାଯାଇପାରିବ। ତ କମ୍ପାନୀ ଅନୁସାରେ ଏହି ଗାଡ଼ିର ବ୍ୟାଟେରୀକୁ ମାତ୍ର 90 ସେକେଣ୍ଡରେ ବଦଳା ଯାଇପାରିବ। ତ ଏହାଦ୍ୱାରା ବାହନ ଚାଳକ ବ୍ୟାଟେରୀ ସ୍ୱାପିଂ ଷ୍ଟେସନରେ ବ୍ୟାଟେରୀ ବଦଳାଇ ନନଷ୍ଟପ୍ ଯାତ୍ରାର ମଜା ନେଇପାରିବେ। ତ ବ୍ୟାଟେରୀ ସ୍ୱାପିଂ ଷ୍ଟେସନର ଅଲଗା ଅଲଗା ଋତୁ ଅନୁସାରେ ଡିଜାଇନ୍ କରାଯାଇଛି। ତ ବର୍ଷା ଓ ଧୂଳି ଲାଗି ଏହାର ଅଲ୍ ୱେଦର IP 65 rating ଦିଆଯାଇଛି। ତ ଘଣ୍ଟା ପ୍ରତି 25 କିଲୋମିଟର ବେଗରେ ଦୌଡ଼ି ପାରୁଥିବା ଏହି ସ୍କୁଟର ମୂଲ୍ୟ ମାତ୍ର 35,000 ଟଙ୍କା ରଖାଯାଇଛି। ତ ବାଜ୍ ବାଇକ୍ସର ଏହି ଇଲେକ୍ଟ୍ରିକ୍ ସ୍କୁଟର ବିଲକୁଲ କି ଲେସ୍। ଏହାର ରେଜିଷ୍ଟ୍ରେସନର ଆବଶ୍ୟକତା ନାହିଁ କି ଏହି ଗାଡ଼ି ଚଳାଇବା ପାଇଁ ଡ୍ରାଇଭିଂ ଲାଇସେନ୍ସର ମଧ୍ୟ ଆବଶ୍ୟକତା ନାହିଁ। ଏହି ସ୍କୁଟରରେ ସେଫ୍ଟି ଫିଚର, ଗାଡ଼ିରେ ନିଆଁ ଲାଗିଲେ କି ପାଣି ପଶିଗଲେ ରାଇଡରକୁ ଆଲାର୍ମ ଶୁଣାଯିବ। ତ ଏହା ଛଡ଼ା ଏଥିରେ ଫାଇଣ୍ଡ ମାଇ ସ୍କୁଟର ଅପସନ୍ ମଧ୍ୟ ରହିଛି। ତ ପରବର୍ତ୍ତୀ ଖବର ହେଲା, କାର୍ତ୍ତିକ ପୂର୍ଣ୍ଣିମା ପରେ ଥରିବ ସାରା ଓଡ଼ିଶା। ତ ଆସୁଛି କାର୍ତ୍ତିକ ପୂର୍ଣ୍ଣିମା। ତ ସାଧାରଣତଃ କାଳୀପୂଜା ପରେ ପରେ ସାରା ରାଜ୍ୟରେ ଶୀତ ଅନୁଭୂତ ହୋଇଛି। ତ ମାତ୍ର ଅଧିକ ମାତ୍ରାରେ ପ୍ରଭାବଶାଳୀ ହୋଇନି। ତ ପାଣିପାଗ କାର୍ଯ୍ୟାଳୟ ସୂଚନା ମୁତାବିକ ନଭେମ୍ବର 8 ତାରିଖଠାରୁ ଓଡ଼ିଶାର ସବୁ ଜିଲ୍ଲାକୁ ଛୁଇଁବ ହାଡ଼ଥରା ଶୀତ। ତ ଦର୍ଶକ ବନ୍ଧୁମାନେ, ଏତିକି ଥିଲା ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ। ଯଦି ଭିଡ଼ିଓଟିକୁ ଏତିକି ପର୍ଯ୍ୟନ୍ତ ଦେଖିସାରିଛନ୍ତି, ତାହେଲେ ଭିଡ଼ିଓଟି ଗୋଟେ ଲାଇକ୍ କରିଦେବେ ଆଉ ଅଧିକ ବିବରଣୀ ଜାଣିବା ପାଇଁ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ତ ଦେଖା ହେବ ଆପଣଙ୍କ ସହିତ ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ, ଧନ୍ୟବାଦ।